ମଧ୍ୟରାତ୍ରରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପାଖରେ ଲାଗିହେଲା ଗଜଭୋଗ ଓ ତରଣ। ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ ହୋଇଥିବା ଏହି ଭୋଗ ପାଇ ଭକ୍ତ ଓ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଖୁସି। ଭୋଗ ପାଇବା ପରେ ବ୍ରତ ଉଦଯାପନ କରିଛନ୍ତି ବ୍ରତଧାରୀ। ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଏହି ବେଶରେ ଦର୍ଶନ କରିବା ଲାଗି ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି।
ଭାଗ୍ୟ ସେଇ ଭକ୍ତର ଯିଏକି ରାତି ତମାମ ଧବଳେଶ୍ୱର ପୀଠରେ ରହି ଆଜି ସକାଳେ ଗଜଭୋଗ ଏବଂ ତରଣ ପାଇ ନିଜ ନିଜର ଗନ୍ତବ୍ୟସ୍ଥଳରେ ଫେରୁଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏ ଦୃଶ୍ୟ ଦେଖେଇବେ। ଇଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ଗୋଟିଏ ଅପୂର୍ବ ମିଳନ, ଯିଏକି ଥିଲା ଗତକାଲି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ଯେଉଁ ସନ୍ଧି କ୍ଷଣରେ ବାବାଙ୍କର ଅତି ପ୍ରିୟ ଗଜଭୋଗ ଏବଂ ତରଣ ଲାଗି ହେବା ପରେ ଶ୍ରଦ୍ଧାଳୁମାନେ ତାକୁ ପାଇ ନିଜ ନିଜର ବ୍ରତକୁ ଉଦଯାପନ କରିଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଧବଳେଶ୍ୱର ପୂଜକ ଅଜୟ କୁମାର ପତ୍ରୀ ଅଛନ୍ତି। ଆଜ୍ଞା, ଆପଣ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ବହୁ ବାଦ ବିବାଦ ପରେ, ଆଶା ଆଶଙ୍କା ପରେ ଯେଉଁ ଭକ୍ତ ଭଗବାନଙ୍କର ମିଳନ, ତା ସହିତ ଗଜଭୋଗ ଲାଗି କ'ଣ ଥିଲା?
ଦେଖନ୍ତୁ, ପ୍ରଶାସନ ସହିତ କୌଣସି ବାଦ ବିବାଦ ନଥିଲା, ଯାହା ହେଇଥିଲା ସମାଧାନ ଘଟିଥିଲା। ଧବଳେଶ୍ୱରଙ୍କ ନୀତିକାନ୍ତିରେ କୌଣସି ଅବହେଳିତ ଆମେ କରିନୁ। ନିଶ୍ଚିତ ଭାବରେ ଆଜି ବାବାଙ୍କ ପାଖରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ସେଇ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ଏବଂ ତରଣ ଭୋଗ ଲାଗି କରାଗଲା, ଯେଉଁ ଭୋଗକୁ ପାଇବା ପାଇଁକା ପ୍ରତ୍ୟେକ ବର୍ଷ ଭକ୍ତମାନେ ଅନେଇଥାନ୍ତି। ଏଇ ବଡ଼ଓଷା ପର୍ବ କେଉଁଦିନ ଆସିବ, ଗଜମଣ୍ଡା କେଉଁଦିନ ବିତରଣ କରାଯିବ, ଧବଳେଶ୍ୱରଙ୍କ ସ୍ୱତନ୍ତ୍ର ଭୋଗ। ଆଜି ସେଇ ଭୋଗର ଅନ୍ତ ଘଟିଛି ଏବଂ ଭୋଗ ପାଇବା ପାଇଁ ଭକ୍ତମାନେ ଯେଉଁ ପ୍ରତୀକ୍ଷା କରିଥିଲେ, ଆଜି ଭୋର 4ଟାରେ ପ୍ରଭୁଙ୍କ ପାଖରେ ନୀତିକାନ୍ତି ଆରମ୍ଭ, ଗଜମଣ୍ଡା ଏବଂ ତରଣ ଭୋଗର ନୀତିକାନ୍ତି ଆରମ୍ଭ କରାଯାଇଥିଲା। ତାକି 4:30 ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ସମାପନ କରାଯାଇ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କୁ ବିତରଣ କରାଯାଇଥିଲା। ଜଗତର କଲ୍ୟାଣ ପାଇଁକା ଏବଂ ଭକ୍ତମାନଙ୍କର ଯେଉଁ ରହିଛନ୍ତି, ଯେଉଁମାନେ ଆଶା କରିଛନ୍ତି, ବ୍ରତ କରିଛନ୍ତି, ସେ ବ୍ରତକୁ ସାକାର ରୂପରେ ସଫଳ କରିବା ପାଇଁକା ଏଇ ଗଜମଣ୍ଡା ଭଗବାନଙ୍କ ଲାଗି କରାଗଲା ଏବଂ ତରଣ ଭୋଗ ଲାଗି କରାଗଲା। ଭକ୍ତମାନେ ଆକୁ ପାଉଛନ୍ତି ଏବଂ ଶ୍ରଦ୍ଧା ସହକାରେ ଆକୁ ଗ୍ରହଣ କରିକିନା ନିଜର ବ୍ରତ ଉଦଯାପନ କରୁଛନ୍ତି। ଆଜି କାର୍ତ୍ତିକ ବ୍ରତର ଏବଂ ବଡ଼ଓଷାର ଶ୍ରେଷ୍ଠ ଦିନ, ଧବଳେଶ୍ୱରଙ୍କ ପୀଠରେ ଶ୍ରେଷ୍ଠ ଦିନ। ଯେଉଁ ଭକ୍ତମାନେ ଅନେଇଥାନ୍ତି ଏ ଗଜମଣ୍ଡା ଭୋଗ ପାଇବା ପାଇଁକି, ଆଜି ପାଇଛନ୍ତି ଏବଂ ଭଜନ କୀର୍ତ୍ତନ ସହ ଧବଳେଶ୍ୱରଙ୍କ ପାଖରେ ପୂଜକ ପରିବାର ତରଫରୁ ଏ ଗଜମଣ୍ଡା ଭୋଗ ଲାଗି କରାଗଲା।
ପ୍ରଥମେ କୋଭିଡ଼, ତାପରେ ଝୁଲାପୋଲକୁ ଅସ୍ଥାୟୀ ରୂପେ ପ୍ରଶାସନ ବନ୍ଦ କରିଥିଲା, ଯାହାଫଳରେ ଦୀର୍ଘ 3 ବର୍ଷ ଧରି ବଞ୍ଚିତ ଥିଲେ ପୀଠରେ ଦର୍ଶନ। ଆଜି ଦର୍ଶନ ଗୋଟେ ଅପୂର୍ବ ମିଳନ।
ଦେଖନ୍ତୁ, ଶ୍ରଦ୍ଧାବାନ ବ୍ୟକ୍ତି ଲଭତେ ଜ୍ଞାନମ ତତ୍ପରେ ସୟନ୍ତି ଇନ୍ଦ୍ରିୟମ ଜ୍ଞାନମ ଲବ୍ଧମ ପରମ ଶାନ୍ତି ମଚିରଣ ଗଚ୍ଛତି। ଶ୍ରଦ୍ଧା ଭକ୍ତି ମନୋଭାବ ନେଇକି ଧବଳେଶ୍ୱରଙ୍କ ପୀଠକୁ ହଜାର ହଜାର ଭକ୍ତଙ୍କ ସମାଗମ ଘଟିଥାଏ। ନିଶ୍ଚିତ ଭାବରେ ଆଜି ଯେହେତୁ ଏତେ ବର୍ଷ ବିଳମ୍ବ ହୋଇ ଆଜି ଭକ୍ତମାନଙ୍କର ମିଳନ ଏଠି ଭଗବାନଙ୍କ ସହିତ ହୋଇଛି। ଏଇ ଗଜ ମଣ୍ଡା ଭୋଗ ପାଇବା ପାଇଁକା ମିଳନ ହେଇଛି। ଯେଉଁ ପ୍ରତ୍ୟେକ ବର୍ଷ ଭଗବାନଙ୍କର ଗଜମଣ୍ଡା ପାଇବା ପାଇଁକା ଭକ୍ତ ଏଇ ପୀଠକୁ ଛୁଟି ଆସିଥାନ୍ତି, ସେଇ 3 ବର୍ଷର ବ୍ୟବଧାନରେ ଆଜି ଅଧିକରୁ ଅଧିକ ସଂଖ୍ୟକ ଭକ୍ତମାନେ ଏ ପୀଠରେ ଉପସ୍ଥିତ ରହି ଏ ଭୋଗର ସାଫଲ୍ୟ ଯେଉଁ ଅଛି ତାକୁ ମଣ୍ଡନ କରିଛନ୍ତି। ନିଶ୍ଚିତ ଭାବରେ ଭୋଗର କିଛି ମାହାତ୍ମ୍ୟ ରହିଛି, ଧବଳେଶ୍ୱରଙ୍କ କିଛି ମାହାତ୍ମ୍ୟ ରହିଛି ବୋଲି ଏଠି ଉପସ୍ଥିତ ଭକ୍ତମାନେ ଅଛନ୍ତି।
ନନା, ଆପଣ ଜାଣିବାକୁ ଚାହାନ୍ତି ଆଜିର ବେଶ ଏବଂ ଆଜିର ରୀତିନୀତି ସମ୍ପର୍କରେ ଦର୍ଶକଙ୍କୁ ଜଣାଇବା।
ଦେଖନ୍ତୁ, ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ବେଶରେ ପ୍ରଭୁ ଦର୍ଶନ ଦେଇଥାନ୍ତି। ଗତକାଲି ଆମର ଧବଳେଶ୍ୱରଙ୍କ ପୀଠରେ ଯେହେତୁ ତ୍ରୟୋଦଶ ଚତୁର୍ଦ୍ଦଶୀ ସନ୍ଧି ରହୁଥିଲା, ବାବାଙ୍କ ପାଖରେ ବଡ଼ସିଂହାର ବେଶରେ ସଜିତ ଥିଲେ। ଯେତେବେଳେ ଗଜମଣ୍ଡା ଭୋଗ ଲାଗି କରାଯାଏ, ହରିହର ବେଶରେ ପ୍ରଭୁ ଦର୍ଶନ ଦେଇଥାନ୍ତି। ବଡ଼ସିଂହାର ବେଶ ସହିତ ହରିହର ବେଶରେ ପ୍ରଭୁ ଦର୍ଶନ ଦେଇ ଜଗତରେ ଭୋଗକୁ ଗ୍ରହଣ କରିଥାନ୍ତି, ଗଜମଣ୍ଡା ତରଣ ଭୋଗ। ଆଜି ଏକ ବିଶେଷତ୍ୱ ଦିନ, ଯେଉଁଟାକି ଏଇ ପ୍ରତ୍ୟେକ ବର୍ଷ ତ୍ରୟୋଦଶ ଚତୁର୍ଦ୍ଦଶୀ ସନ୍ଧିରେ ବଡ଼ସିଂହାର ସହିତ ହରିହର ବେଶରେ ପ୍ରଭୁ ଗଜମଣ୍ଡାକୁ ଅର୍ପଣ କରିଥାଏ ପୂଜକ ପରିବାର ତରଫରୁ ଏବଂ ପ୍ରଶାସନ ତରଫରୁ।
ଶୁଣୁଥିଲେ, ଆମ ସହିତ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ବାବାଙ୍କର ଧଳା ରଙ୍ଗରେ ଅତି ଶ୍ରଦ୍ଧା, ଯାହାଫଳରେ ରାତି ତମାମ ରହିକି ଦର୍ଶନ କରିବା ସହିତ ଯେଉଁ ଗଜ ମଣ୍ଡା ଏବଂ ତରଣ ପ୍ରସାଦ ପାଇଥିଲେ, କ'ଣ କହିଥିବେ ସେ ଅନୁଭୂତି ଯେଉଁ ଥିଲା?
ଭଲ ଲାଗିଥିଲା। ଯାହା ହଉ, ପ୍ରଶାସନ ବି ତାଙ୍କର ବଢ଼ିଆ, ସବୁ ଲାଇନ୍ରେ ଯାଇଥିଲୁ ଆଉ ଭଲକି ଦର୍ଶନ ବି କରିଥିଲୁ। ଆଜି ଗାଧେଇଲୁ, ପ୍ରାୟତଃ ଆଜି ଗୋଟେ ବେଳେ ଗାଧେଇଲୁ। ଗାଧେଇକି ଆସିକି ଏବେ ଦର୍ଶନ ସାରିକି ଭୋଗ ଯେଉଁ ପାଇଲୁ, ଗୋଟେ ଘର୍ଷଣ ଭୋଗ ନନା ଆଣିକି ଦେଲେ, ତାକୁ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ।
ଗଜମଣ୍ଡାର ରଙ୍ଗ ମଧ୍ୟ ଧଳା, କ'ଣ କହିବେ?
ହଁ, ଯାହା ହଉ, ସିଏ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଉ ସେ ତ ଆମର ଦୁଃଖ ଦୂର କରିବା ପାଇଁ ବସିଛନ୍ତି, ଆଉ କ'ଣ କରିବା?
ଦେଖନ୍ତୁ, ବିଶ୍ୱାସର ହରି ଯାହାକି ଧଳା ରଙ୍ଗରେ ତାଙ୍କର ସଦା ଥାଏ, ସେଥିପାଇଁ ଗଜମଣ୍ଡାର ରଙ୍ଗ ମଧ୍ୟ ଧଳା। ମୁଁ ପୁଣି ଥରେ ଅନୁରୋଧ କରିବି, ଦେଖେଇବେ ସେଇ ଦୃଶ୍ୟ ଦେଖେଇବେ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଗୋଟିଏ ଅପୂର୍ବ ମିଳନର ଦୃଶ୍ୟ, ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ। 3 ବର୍ଷର ଯେଉଁ ବ୍ୟବଧାନ ଥିଲା, ତାହା ଗୋଟିଏ ବହୁତ ବଡ଼ ବ୍ୟବଧାନ ଥିଲା। ଆଜି ସେଇ ବ୍ୟବଧାନର ଅନ୍ତ ଘଟିଛି, ଯାହାଫଳରେ ଭକ୍ତ ଏବଂ ଭଗବାନଙ୍କର ମିଳନ ଘଟିଛି, ଯାହାଫଳରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ କାଲି ରାତି ତମାମ ପୀଠରେ ରହି ଏଇ ବଡ଼ ଓଷା ବ୍ରତ ରଖିଥିଲେ ଏବଂ ବ୍ରତ ସମ୍ପାଦନ କରିବା ପରେ ନିଜ ନିଜର ଗନ୍ତବ୍ୟସ୍ଥଳରେ ବର୍ତ୍ତମାନ ଫେରୁଛନ୍ତି, ଯେଉଁକି ଗଜଭୋଗ ଏବଂ ତରଣ ପାଇପାରିଲା ପରେ।